କିଏ ଏହି ମହିଳା ଯାହାଙ୍କ ଗୋଡ଼ ଧରି ତଳେ ପଡ଼ିଗଲେ ମୁଖ୍ୟମନ୍ତ୍ରୀ? ନିଜ ଗାଁକୁ ଆସିଥିଲେ ଆଉ ମହିଳାଙ୍କ ଗୋଡ଼ ଧରି ସିଧା ମୁଣ୍ଡରେ ଲଗାଇଦେଲେ। ଯାହାଫଳରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ଫଟୋ ଆଜି ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଏ ଦୁନିଆରେ ଯଦି ପୁଅ କାହା ପାଖରେ ମୁଣ୍ଡ ନୁଆଇଥାଏ, ସିଏ ମା ହୋଇଥାଏ। ଯଦି ପୁଅ ଯେତେ ବଡ଼ ଅଫିସର ହେଲେ ମଧ୍ୟ ସେ କାହାର ପାଦକୁ ଧରି ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିଦେଇଥାଏ, ସେ ହିଁ ମା ହୋଇଥାଏ। ଆଉ ଆପଣ ଦେଖୁଥିବା ଏ ଛବି ହେଉଛି ସେହି ମା ପୁଅର ସମ୍ପର୍କର ଛବି ଆଉ ସେଇ ମା ପୁଅର ମିଳନର ଛବି। ହଁ ଆଜ୍ଞା, ଏ ମହିଳା ଜଣକ ବରଂ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଓଡ଼ିଶାର ଏବେ ଏବେ ନୂଆ ମୁଖ୍ୟମନ୍ତ୍ରୀ ସାଜିଥିବା ମୋହନ ମାଝୀଙ୍କ ସେଇ ଜନ୍ମକଲା ମା। ଆଉ ଏ ଦୃଶ୍ୟ ହେଉଛି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ମାଆଙ୍କ ଠାରୁ ମୁଣ୍ଡ ନୁଆଇ ଆଶୀର୍ବାଦ ନେଉଥିବାର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଆଜି ନିଜ ଗାଁକୁ ଆସି ନିଜ ମାଆଙ୍କୁ ଭେଟି ମୁଣ୍ଡିଆ ମାରୁଛନ୍ତି ମୋହନ ମାଝୀ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା କେଉଁଝରକୁ 2 ଦିନିଆ ଗସ୍ତରେ ଯାଇଛନ୍ତି। ଆଉ ସେ ଭିତରେ ମୋହନ ମାଝୀ ନିଜ ଘରକୁ ଯାଇ ମାଆଙ୍କ ପାଖରେ ବସି ଖାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ତା ଭିତରେ ମୋହନ ମାଝୀଙ୍କ ଏହି ଫଟୋ ଆଜି ଯେମିତି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ଆଜି କାହିଁକି ଏ ପୁଅକୁ ଦେଖି ମାଆର ଛାତି କୁଣ୍ଢେ ମୋଟ ହୋଇଯାଇଛି? କାରଣ ଏଇ ମାଆର ସେଇ ପୁଅ ଯିଏ ଦିନେ ଏଇ ମାଠୁ ଆଶୀର୍ବାଦ ନେଇ ରାଜନୀତିରେ ଯୋଗ ଦେଇଥିଲେ, ଏଇ ମାଠୁ ଆଶୀର୍ବାଦ ନେଇ ଯିଏ ଦିନେ କେଉଁଝରର ବିଧାୟକ ହୋଇଥିଲେ, ଆଜି ଏହି ପୁଅ ସାରା ଓଡ଼ିଶାର ମୁଖିଆ ବନିଗଲେ। ଆଉ ଶେଷରେ ସାଧାରଣ ବିଧାୟକ ପରେ ଆଜି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ, ନିଜେ ସେଇ ଜନ୍ମକଲା ମାଆର ଗୋଡ଼ ଧରି ଆଶୀର୍ବାଦ ନେଉଛନ୍ତି। ଆଉ ତାର ଫଟୋ ଯେମିତି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।